ରାଜଧାନୀରେ ୟୁଟ୍ୟୁବର ରାହୁଲକୁ ହତ୍ୟା ଘଟଣାରେ ତଦନ୍ତ ଉପରେ ପ୍ରଶ୍ନ ଉଠାଇଲେ ରାହୁଲଙ୍କ ପତ୍ନୀ ତ୍ରିଷ୍ଣା। କହିଛନ୍ତି, ପୋଲିସର ତଦନ୍ତରେ ସେ ଆଦୌ ସନ୍ତୁଷ୍ଟ ନୁହନ୍ତି। ତାଙ୍କ ପରିବାର ମଧ୍ୟ ତଦନ୍ତ ପ୍ରକ୍ରିୟାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି। ରାହୁଲକୁ ନ୍ୟାୟ ମିଳୁ, ଏଥିପାଇଁ ସେ ସୋସିଆଲ ମିଡିଆରେ ସାହାଯ୍ୟ ମାଗିଛନ୍ତି ଏବଂ ତ୍ରିଷ୍ଣା କହିଛନ୍ତି, ଏବେ ତାଙ୍କର କାହା ଉପରେ ମଧ୍ୟ ଭରସା ନାହିଁ, କେବଳ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଉପରେ ଭରସା ରହିଥିବା ସେ କହିଛନ୍ତି। ତାଙ୍କ ସ୍ୱାମୀଙ୍କୁ ଯଦି ନ୍ୟାୟ ନ ମିଳେ, ତେବେ ସେ ନିଜ ସହିତ କିଛି ବି କରିପାରନ୍ତି ବୋଲି ଚେତାବନୀ ଦେଇଛନ୍ତି। ଗତ 28 ତାରିଖ ରାତିରେ ଭୁବନେଶ୍ୱର ଜିଜିପି କଲୋନୀ ହାଇସ୍କୁଲ ଗ୍ରାଉଣ୍ଡରେ ହଠାତ୍ ଉତ୍ତେଜନାରୁ ଗଣ୍ଡଗୋଳ ପରେ ୟୁଟ୍ୟୁବର ରାହୁଲକୁ ହତ୍ୟା କରାଯାଇଥିଲା ଏବଂ ଏହି ମାମଲାରେ ମଞ୍ଚେଶ୍ୱର ଥାନା ପୋଲିସ ଜଣେ ଯବାନଙ୍କ ସମେତ 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଜଗନ୍ନାଥ ନଗରରେ ରାହୁଲଙ୍କ ଘର। ମାତ୍ର 3 ମାସ ତଳେ ରାହୁଲଙ୍କ ବିବାହ ହୋଇଥିବା ବେଳେ ଉଜୁଡ଼ି ଯାଇଛି ସୁନାର ସଂସାର। ଏହା ଯୋଜନାବଦ୍ଧ ହତ୍ୟାକାଣ୍ଡ ବୋଲି ପରିବାର ଲୋକେ କହିଛନ୍ତି। ଏହା ପଛରେ ଆଉ କେହି ଥାଇପାରନ୍ତି ବୋଲି ମଧ୍ୟ ଅଭିଯୋଗ ହୋଇଛି। ହତ୍ୟା ପୂର୍ବରୁ ରାହୁଲକୁ ଫୋନ୍ ଯୋଗେ ବାରମ୍ବାର ଧମକ ମିଳୁଥିଲା। ଗାଡ଼ି ପାର୍କିଂକୁ ନେଇ ଜଣେ ବ୍ୟବସାୟୀଙ୍କ ସହିତ ପୂର୍ବରୁ ବିବାଦ ଥିବା ସହିତ ଜଣେ ବିହାରୀ ମହିଳାଙ୍କଠାରୁ ମଧ୍ୟ ଧମକ ମିଳିଥିବା ଅଭିଯୋଗ ହୋଇଛି। ଏଭଳି ନିର୍ମମ ଭାବେ ହତ୍ୟା କରାଯିବା ପଛରେ ଗଭୀର ଷଡ଼ଯନ୍ତ୍ର ଥାଇପାରେ ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି। ରାହୁଲକୁ ନ୍ୟାୟ ପ୍ରଦାନ ସହିତ ଦୋଷୀଙ୍କୁ କଠୋର ଶାସ୍ତି ଦେବାକୁ ପରିବାର ଲୋକେ ଦାବି କରିଛନ୍ତି।
ମୋ ସ୍ୱାମୀଙ୍କର ମର୍ଡର କେସ୍ର ଇନଭେଷ୍ଟିଗେସନରେ ମୁଁ ଜମା ବେଲେ ସାଟିସ୍ଫାଇ ନୁହେଁ। ମୋ ହୋଲ୍ ଫ୍ୟାମିଲି ଜମା ବେଲେ ସାଟିସ୍ଫାଇ ନୁହନ୍ତି। ମୋର କାହା ଉପରେ ବି ଆଉ ଭରସା ରହିଲାନି, କେବଳ ମୋହନ ସରକାରଙ୍କୁ ଛାଡ଼ିକି। ମୋ ନିଜର ମେଣ୍ଟାଲ ସିଚୁଏସନ୍ ଏବେ ଯାହା ଅଛି, ଯଦି ମୋ ସ୍ୱାମୀକି ନ୍ୟାୟ ନ ମିଳିଲା, ମୁଁ ମୋ ନିଜ ସହିତ କିଛି ବି କରିଦେବି। ଆପଣଙ୍କ ସପୋର୍ଟ ବିନା ମୋ ଲାଇଫରେ ଆଉ କିଛି ବି ନାହିଁ। ଏବେ ଆପଣମାନେ ଚାହିଁଲେ ହିଁ ମୋ ସ୍ୱାମୀଙ୍କୁ ନ୍ୟାୟ ଦେଇପାରିବେ। ମୋହନ ସରକାର ଚାହିଁଲେ ହିଁ ମୋ ସ୍ୱାମୀକୁ ନ୍ୟାୟ ଦେଇପାରିବେ, କାରଣ ମୋର ଆଉ କାହା ଉପରେ ବି ଆଉ ଭରସା ରହିଲାନି, କେବଳ ଆପଣମାନଙ୍କ ଛଡ଼ା ଆଉ ମୋହନ ସରକାରଙ୍କ ଛଡ଼ା।